ସ୍ୱାଗତ କରୁଛି ମୁଁ ସ୍ମୃତି। ପାକିସ୍ତାନ ମାଟିରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ସୀମାରେ ଉତ୍ତେଜନା। ପାକ୍ ବିମାନକୁ ଖସାଇଲା ଭାରତୀୟ ବାୟୁସେନା। ସୀମା ଅଶାନ୍ତ ଥିବାବେଳେ ସବୁ ଅର୍ଦ୍ଧସାମରିକ ବାହିନୀ ଡିଜିଙ୍କ ସହ ଗୃହମନ୍ତ୍ରୀଙ୍କର ଆଲୋଚନା। ସ୍ଥିତିର ସମୀକ୍ଷା କଲେ ପିଏମ୍। ଭାରତୀୟ ସୀମାରେ ପାକିସ୍ତାନର ଅନୁପ୍ରବେଶ ଉଦ୍ୟମର ଦୃଢ଼ ପ୍ରତିବାଦ ଜଣାଇଲା ଭାରତ। ପାକ୍ ଡେପୁଟି ହାଇକମିଶନରଙ୍କୁ ସମନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନ ମାଟିରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ସୀମାରେ ଉତ୍ତେଜନା। ଜବାବରେ ପାକିସ୍ତାନର F-16 ଲଢୁଆ ବିମାନ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲା। ହେଲେ ଭାରତୀୟ ବାୟୁସେନା ପକ୍ଷରୁ ଠିକଣା ଜବାବ ଦିଆଯାଇଥିଲା। ପାକ୍ ବିମାନକୁ ଖସାଇ ଦିଆଯାଇଥିଲା। ପାକ୍ ବିମାନରେ ମୁକାବିଲା ବେଳେ ଭାରତୀୟ ବାୟୁସେନା ଏକ MiG-21 ବିମାନ ହରାଇଛି। ଆହତ ପାଇଲଟ ପାକିସ୍ତାନ ହାଜତରେ ଥିବା ସ୍ୱୀକାର କରିବା ସହ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବାରୁ କଡ଼ା ଆପତ୍ତି ପ୍ରକାଶ କରିଛି ଭାରତ। ଆଇଏଏଫ୍ ୱିଙ୍ଗ କମାଣ୍ଡରଙ୍କ ସୁରକ୍ଷିତ ହସ୍ତାନ୍ତର ଦାବି କରିଛି ଭାରତ।
ଜେସ୍ ମହମ୍ମଦ ଟ୍ରେନିଂ ଶିବିରରେ ଭାରତର ଏୟାର ଷ୍ଟ୍ରାଇକ୍ର ଜବାବ ଦେବା ପାଇଁ ପାକିସ୍ତାନ କରିଥିବା ଦୁଃସାହସର ଠିକଣା ଜବାବ ଦେଇଛି ଭାରତ। ପାକିସ୍ତାନ ବାୟୁସେନାର F-16 ଲଢୁଆ ବିମାନ ନିୟନ୍ତ୍ରଣ ରେଖା ଟପି ଭାରତୀୟ ସୀମା ଭିତରକୁ ପ୍ରାୟ 3 କିଲୋମିଟର ପଶି ଆସିବା ପରେ ତାହାକୁ ସତର୍କ ସେନା ପକ୍ଷରୁ ଗୁଳି କରି ଖସାଇ ଦିଆଯାଇଛି। ଦିଲ୍ଲୀରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର ଏନେଇ ସୂଚନା ଦେଇଛନ୍ତି।
Pakistan has responded this morning by using its air force to target military installations on the Indian side. Due to our high state of readiness and alertness, Pakistan's attempts were foiled successfully. The Pakistan Air Force was detected and the Indian Air Force responded instantly. In that aerial engagement, one Pakistan Air Force fighter aircraft was shot down by a MiG-21 Bison of the Indian Air Force. The Pakistani aircraft was seen by ground forces falling from the sky on the Pakistan side.
ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆହୁରି କୁହାଯାଇଛି, ଭାରତର ଏକ MiG-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବାୟୁସେନାର ଜଣେ ପାଇଲଟ ନିଖୋଜ ଅଛନ୍ତି। ସେପଟେ ପାକିସ୍ତାନ ପକ୍ଷରୁ ଦାବି କରାଯାଇଛି ଯେ ଦୁଇଟି ଭାରତୀୟ ବାୟୁସେନାର ବିମାନକୁ ଗୁଳି କରି ଖସାଇ ଦିଆଯାଇଛି ଏବଂ ଜଣେ ଭାରତୀୟ ପାଇଲଟଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ପାଇଲଟଙ୍କୁ ଜେନେଭା ଚୁକ୍ତି ଅନୁଯାୟୀ ଫେରସ୍ତ କରିବାକୁ ଦାବି କରିଛି ନୂଆଦିଲ୍ଲୀ।
In this engagement, we have unfortunately lost one MiG-21. The pilot is missing in action. Pakistan has claimed that he is in their custody. We are ascertaining the facts.
ବାଲାକୋଟରେ ଜୈଶ ଆତଙ୍କୀ ଶିବିର ଉପରେ ଆକ୍ରମଣ ପରେ ପାକ୍ ସେନା ପକ୍ଷରୁ ଭାରତୀୟ ସୀମା ଉପରକୁ ପ୍ରବଳ ଗୁଳିଗୋଳା ବର୍ଷଣ କରାଯାଉଛି। ଜାମ୍ମୁ, ରଜୌରୀ ଓ ପୁଞ୍ଚ ଜିଲ୍ଲାର 55ଟି ସ୍ଥାନରେ ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଇଛି। ଭାରତ ସୀମାରେ ଥିବା ଗାଁଗୁଡ଼ିକ ଉପରେ ମୋର୍ଟାର ମାଡ଼ କରାଯାଇଛି। ଏଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ମଧ୍ୟ ପାଲଟା ଜବାବ ଦିଆଯାଇଛି। ସେପଟେ ପାକ୍ ସୀମାନ୍ତରେ ଭାରତ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ରାଜଧାନୀ ଦିଲ୍ଲୀ ସମେତ ଚାରିଟି ରାଜ୍ୟ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଓ ମୁମ୍ବାଇରେ ହାଇ ଆଲର୍ଟ ଜାରି ହୋଇଛି। ଏଥିସହ ସମସ୍ତ ଗୁଇନ୍ଦା ବିଭାଗ ଏବଂ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଜାମ୍ମୁ ଓ ଶ୍ରୀନଗର ବିମାନ ବନ୍ଦର ସମେତ ପଠାନକୋଟ, ଅମୃତସର, ଚଣ୍ଡିଗଡ଼, ଲେହ, ଧର୍ମଶାଳା ଓ ଡେରାଡୁନ ଏୟାରପୋର୍ଟରେ ବାଣିଜ୍ୟିକ ବିମାନ ଚଳାଚଳ ସାମୟିକ ଲାଗି ବନ୍ଦ ରଖାଯାଇଥିଲା। Bureau report, News 18 Odia.
ସୀମା ଅଶାନ୍ତ ଯେଉଁଥିପାଇଁ ବିଭିନ୍ନ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀରେ ଘନ ଘନ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଯଦି ପାକିସ୍ତାନରେ ପଶି ଆମେରିକା ଲାଦେନକୁ ମାରିପାରୁଛି ତେବେ ସବୁ ସମ୍ଭବ। ସେପଟେ ଚୀନ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ପୁଲୱାମା ପ୍ରସଙ୍ଗ ଉଠାଉଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଏଣେ ଆଜି 21ଟି ବିରୋଧୀ ଦଳର ବୈଠକରେ ପୁଲୱାମା ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କରାଯିବା ସହ ବାଲାକୋଟରେ ଜୈଶ ଆତଙ୍କୀ ଶିବିରର ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ପ୍ରଶଂସା କରାଯାଇଥିଲା।
ଭାରତ ପାକିସ୍ତାନ ମଧ୍ୟରେ ବଢ଼ି ଚାଲିଥିବା ଉତ୍ତେଜନା ଭିତରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଆଜିର ପରିସ୍ଥିତିରେ ସବୁକିଛି ସମ୍ଭବ। ଆମେରିକା ଯଦି ପାକିସ୍ତାନରେ ପଶି ଆବୋଟାବାଦରେ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ମାରିପାରୁଛି, ଆମେ କାହିଁକି ନୁହେଁ? ଦିନେ ଏହା କଳ୍ପନା ଥିଲା, କିନ୍ତୁ ଏବେ ହୁଏତ ଏହା ସମ୍ଭବ ମନେ ହେଉଛି।
मुझे याद है कि जब यूनाइटेड स्टेट्स की नेवल सील एबटाबाद से ओसामा बिन लादेन को ले गई, तो क्या हम नहीं कर सकते? ये केवल कल्पना होती थी, इच्छा होती थी, एक फ्रस्ट्रेशन था, निराशा थी। आज तो वो भी संभव है।
ବାଲାକୋଟରେ ଭାରତର ବିମାନ ଆକ୍ରମଣ ପରେ ପାକିସ୍ତାନର ଜବାବୀ ପଦକ୍ଷେପ ଓ ସାମଗ୍ରିକ ସ୍ଥିତି ନେଇ ବିଭିନ୍ନ ମନ୍ତ୍ରଣାଳୟ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ସକାଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ଅର୍ଦ୍ଧସାମରିକ ବାହିନୀର ଡିଜି ଯୋଗ ଦେଇଥିଲେ। ସୀମାରେ ସମ୍ପୂର୍ଣ୍ଣ ସଜାଗ ରହିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବି ବସିଥିଲା ବୈଠକ। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ କିଛି ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧିକାରୀ ଯୋଗ ଦେଇଥିଲେ। ସୀମାର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ ଅଜିତ ଡୋଭାଲ। ପୂର୍ବରୁ ବୁଧବାର ସକାଳେ ବେଜିଂରେ ଆର୍ଆଇସି ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀରେ ସୁଷମା ସ୍ୱରାଜ ପୁଲୱାମା ପ୍ରସଙ୍ଗ ଉଠାଇଥିଲେ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ସୁଷମା। କହିଥିଲେ, ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଆକ୍ରମଣ ହୋଇଥିଲା। ସେନା ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ କରାଯାଇଛି। ପୁଲୱାମା ଆକ୍ରମଣ ଜୈଶ କରିଥିଲା, କିନ୍ତୁ ପାକ୍ ଏହାକୁ ମାନୁନାହିଁ। ଭାରତରେ ଅଧିକ ଆକ୍ରମଣ ପାଇଁ ଯୋଜନା କରୁଥିଲା ଜୈଶ ଏ ମହମ୍ମଦ। ତେଣୁ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଥିଲା।
Excellencies, this was not a military operation. No military installations were targeted. The limited objective of the preemptive strike was to act decisively against the terrorist infrastructure of Jaish-e-Mohammed in order to preempt another terror attack in India. India does not wish to see further escalation of the situation. India will continue to act with responsibility and restraint.
ଏପଟେ ଆଜି 21ଟି ବିରୋଧୀ ଦଳର ବୈଠକରେ ପୁଲୱାମା ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କରାଯିବା ସହ ବାଲାକୋଟରେ ଜୈଶ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ପ୍ରଶଂସା କରାଯାଇଥିଲା।
Meeting of leaders of 21 political parties condemned the dastardly Pulwama terror attack by Pakistan-sponsored terrorists of Jaish-e-Mohammed on 14th February 2019. The meeting lauded the action taken by the Indian Air Force against the terrorist camp on 26 February 2019 and praised our armed forces for their valor and their bravery.
Bureau report, News 18 Odia.
Pakistan ପକ୍ଷରୁ ବୁଧବାର ସକାଳେ ଆକ୍ରମଣ ନେଇ ବିଫଳ ପ୍ରୟାସ କରାଯିବା ପରେ ଭାରତ ପାକିସ୍ତାନର ଡେପୁଟି ହାଇକମିଶନକୁ ସମନ ଜାରି କରି କଡ଼ା ବିରୋଧ ପ୍ରକଟ କରିଛି। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନର ଡେପୁଟି ହାଇ କମିଶନର ସୈୟଦ ହାଇଦରଙ୍କୁ ସମନ କରାଯାଇଥିଲା। ଏହାପରେ ପାକିସ୍ତାନ ହାଇ କମିଶନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ହାଜର ହୋଇଥିଲେ। ପାକିସ୍ତାନର କାର୍ଯ୍ୟକାରୀ ଡେପୁଟି ହାଇକମିଶନଙ୍କ ଆଗରେ ଭାରତ ଅଭିଯୋଗ ଆଣିଛି, ଭାରତୀୟ ବାୟୁସୀମା ଉଲ୍ଲଂଘନ କରି ପାକିସ୍ତାନ ଆକ୍ରମଣ କରିଛି। ଭାରତର ଆତଙ୍କ ବିରୋଧୀ ଅଭିଯାନର ଜବାବରେ ଆକ୍ରମଣ କରିଛି। କାରଣ ନିଜ ମାଟିରେ ଆତଙ୍କୀକୁ ସ୍ଥାନ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପାକିସ୍ତାନ। ଏହା ସହ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଅନ୍ତର୍ଜାତୀୟ ଦାୟିତ୍ୱ ଓ ଦ୍ୱିପାକ୍ଷିକ ପ୍ରତିଶ୍ରୁତିର ଉଲ୍ଲଂଘନ କରିଛି ପାକିସ୍ତାନ। ସେହିପରି ଜଣେ ଗୁରୁତର ଯବାନଙ୍କ ଅସୌଜନ୍ୟ ପ୍ରଦର୍ଶନ କରି ଜେନେଭା ଚୁକ୍ତି ଓ ଅନ୍ତର୍ଜାତୀୟ ମାନବିକ ଆଇନର ଉଲ୍ଲଂଘନ କରିଛି ପାକିସ୍ତାନ। ତେବେ ଗିରଫ ପାଇଲଟଙ୍କ ଶୀଘ୍ର ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଦାବି କରିଛି ଭାରତ। ବୁଧବାର ଜାମ୍ମୁ କାଶ୍ମୀର ବଡ଼ଗାମରେ ଏକ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବାୟୁସେନାର 6 ଜଣ ଅଧିକାରୀଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି। ବାୟୁସେନାର ଏହି ହେଲିକପ୍ଟରଟି ବଡ଼ଗାମର ଗାରେନ୍ଦ କାଲାନ ଗ୍ରାମ ନିକଟରେ ଥିବା ଖୋଲା ପଡ଼ିଆରେ ସକାଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତକଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଥିବା ଜଣାପଡ଼ିଛି। ଏହି ହେଲିକପ୍ଟରଟି ମିଗ୍-17 ବୋଲି ନୂଆଦିଲ୍ଲୀ ବାୟୁସେନା କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ, ଏହି ହେଲିକପ୍ଟରଟି ଶ୍ରୀନଗରରୁ ଉଡ଼ାଣ ଆରମ୍ଭ କରିଥିଲା। ପ୍ରଥମେ ଘଟଣାସ୍ଥଳରୁ 2 ଜଣ ପାଇଲଟଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ଆଉ 4 ଜଣଙ୍କର ମୃତଦେହ ମିଳିଛି। ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ହେତୁ ଏହି ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ସେପଟେ ଦୁର୍ଘଟଣା ମାମଲାର ତଦନ୍ତ କରିବା କୋର୍ଟ ଅଫ୍ ଇନକ୍ୱାରି ଗଠନ କରାଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଦକ୍ଷିଣ କାଶ୍ମୀରର 11ଟି ସ୍ଥାନରେ ଏନ୍ଆଇଏର ସର୍ଚ୍ଚ ଅପରେସନ। ଫେବୃଆରୀ 14 ଆତଙ୍କବାଦୀ ଆକ୍ରମଣ ଘଟଣାରେ ଟେରର ଫଣ୍ଡିଂ ମାମଲାରେ ଦକ୍ଷିଣ କାଶ୍ମୀରରେ ହୋଇଛି ଚଢ଼ାଉ।
ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦରେ ଏବେ ସକ୍ରିୟ ଥିବା ମୁଦାସିର ଅହମ୍ମଦ ଖାନ ଏବଂ ସାଜଦ ଉଡଙ୍କ ଘରେ ଏନ୍ଆଇଏ ଚଢ଼ାଉ କରିଛି। ଡ୍ରାଲ, ଅବନ୍ତିପୁରା ଏବଂ ପୁଲୱାମା ଅଞ୍ଚଳରେ ଥିବା କିଛି ଆତଙ୍କବାଦୀ ଘରେ ବି ହୋଇଛି ଚଢ଼ାଉ। ଏ ଅବସରରେ ଏନ୍ଆଇଏ ଟିମ୍ ଏକାଧିକ ଡାଏରୀ ସହ ବିଭିନ୍ନ କୋଡ୍ ଲେଖାଥିବା କାଗଜପତ୍ର ଜବତ କରିଛି। ସେହିପରି 3 ଜଣ ବିଚ୍ଛିନ୍ନତାବାଦୀ ନେତା ମହମ୍ମଦ ସାବନ ଦର, ସୌକତ ମୌଲବୀ ଏବଂ ୟସ୍ମିନ ରାଜାଙ୍କ ଘରେ ଟେରର ଫଣ୍ଡିଂ ନେଇ ହୋଇଛି ଚଢ଼ାଉ। ସେମାନଙ୍କ ଘରୁ NIA terror funding, code message ଏବଂ ଜିହାଦୀଙ୍କ କିଛି ଲେଖା ଜବତ କରିଛି। ଏହା ସହିତ ଆର୍ଥିକ ନେଣଦେଣ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ ବି ଜବତ ହୋଇଛି। ଭାରତ ପାକ୍ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଉଭୟ ଆତଙ୍କବାଦୀ ଜୈଶ ଇ ମହମ୍ମଦର ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଏନକାଉଣ୍ଟରରେ କୌଣସି ସୁରକ୍ଷାକର୍ମୀ ଆହତ ହୋଇନାହାନ୍ତି। ଜାତୀୟ ଯୁବ ସଂସଦ ଉତ୍ସବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶ ଓ ସମାଜ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଯୁବକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଥିସହ ଯୁବ ସଂସଦ ସମାରୋହରେ ବିଜେତାକୁ ସମ୍ମାନିତ କରି ପ୍ରଧାନମନ୍ତ୍ରୀ ଷୋଡ଼ଶ ଲୋକସଭାରେ ହୋଇଥିବା କାର୍ଯ୍ୟ ଓ ଉପଲବ୍ଧି ସମ୍ପର୍କରେ କହିଥିଲେ। ପଞ୍ଚଦଶ ଲୋକସଭା ତୁଳନାରେ ଷୋଡ଼ଶ ଲୋକସଭାରେ 20% ଅଧିକ କାମ ହୋଇଥିବା ତଥ୍ୟ ରଖିଥିଲେ ମୋଦି। ସମାରୋହରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଉପସ୍ଥିତ ରହି ଅଂଶଗ୍ରହଣକାରୀ ଯୁବକଙ୍କୁ ସ୍ୱାଗତ କରିଥିଲେ।
ଜାତୀୟ ଯୁବ ସଂସଦ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗଦାନ। ଦିଲ୍ଲୀରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ଦେଶ ଓ ସମାଜ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଯୁବକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଯୁବ ସଂସଦ ସମାରୋହରେ ବିଜେତାଙ୍କୁ ସମ୍ମାନିତ କରି ପ୍ରଧାନମନ୍ତ୍ରୀ ମୋଦି ଷୋଡ଼ଶ ଲୋକସଭାରେ ହୋଇଥିବା କାର୍ଯ୍ୟ ଓ ଉପଲବ୍ଧି ସମ୍ପର୍କରେ କହିଥିଲେ। ଷୋଡ଼ଶ ଲୋକସଭାରେ ଆଭରେଜ ପ୍ରଡକ୍ଟିଭିଟି 85% ରହିଥିଲା। ଗୃହୀତ ହୋଇଛି 205ଟି ବିଲ୍। ପଞ୍ଚଦଶ ଲୋକସଭା ତୁଳନାରେ ଷୋଡ଼ଶ ଲୋକସଭାରେ 20% ଅଧିକ କାମ ହୋଇଛି। କିନ୍ତୁ ଏତିକିରେ ସେ ସନ୍ତୁଷ୍ଟ ନୁହନ୍ତି। ରାଜ୍ୟସଭାରେ ତପସ୍ୱୀ, ତେଜସ୍ୱୀ ଓ ବୟୋବୃଦ୍ଧ ସଦସ୍ୟଙ୍କ ଉପସ୍ଥିତି ସତ୍ତ୍ୱେ ପ୍ରଡକ୍ଟିଭିଟି ହାର ରହିଥିଲା ମାତ୍ର 8%।
एवरेज प्रोडक्टिविटी 85%, करीब करीब 205 बिल पास किए गए और 15वीं लोकसभा की तुलना में 16वीं लोकसभा ने 20% काम ज्यादा किया। लेकिन मैं इससे संतुष्ट नहीं हूं। अगर मोदी है तो फिर 20 से नहीं चलता है, 200 होना चाहिए।
ଯୁବଶକ୍ତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ନୂଆ ଭାରତର ଚିତ୍ର ଦେଖିପାରୁଛନ୍ତି। ଯୁବକଙ୍କୁ ଭେଟି ସେ ପୁଲକିତ ଅନୁଭବ କରୁଛନ୍ତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
साथियों, आप जैसे ऊर्जावान और जोश से भरे साथियों से मैं जब भी मिलता हूं, चर्चा करता हूं, तो आपकी ये ऊर्जा, आपका ये जोश मेरे भीतर भी मैं अनुभव करता हूं। आप बीते 2 दिन से यहां पर देश और समाज से जुड़े महत्वपूर्ण मुद्दों पर चर्चा कर रहे हैं। चर्चा की यही भावना, संवाद की यही प्रक्रिया देश के जनतंत्र को सशक्त करती है।
ଏହି ସମାରୋହରେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଉପସ୍ଥିତ ରହି ଅଂଶଗ୍ରହଣକାରୀ ଯୁବକଙ୍କୁ ସ୍ୱାଗତ କରିଥିଲେ।
माननीय प्रधानमंत्री जी ने हमें प्रेरित करा हर बार नए आयाम पाने के लिए, नए स्टैंडर्ड्स रखे, एक भारत श्रेष्ठ भारत का सपना रखा, अलग अलग राज्यों को एक दूसरे से मिलाना, एक दूसरे को समझना, एक दूसरे का सम्मान करना, एक नया रेवोल्यूशन खेलो इंडिया को आपने जन्म दिया। आपने कहा कि जो खेलेगा वही खिलेगा। इसको सच बनाने के लिए न केवल खेलों को अंतर्राष्ट्रीय लेवल पर बल्कि स्कूल के लेवल पर हम उसको लेकर आए।
ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ଓ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଥିଲା ଯୁବ ସଂସଦ ମହୋତ୍ସବ 2019। Bureau report, News 18 Odia.
ବେଙ୍ଗାଲୁରୁରେ ଚାଲିଥିବା ଦ୍ୱିତୀୟ ଟି20ରେ ଭାରତ ଅଷ୍ଟ୍ରେଲିଆ ଆଗରେ 191 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ଅପରାଜିତ 72 ରନ୍ ସହ ମହେନ୍ଦ୍ର ସିଂ ଧୋନିଙ୍କ 40 ଏବଂ କେଏଲ୍ ରାହୁଲଙ୍କ 47 ରନ୍ ବଳରେ ବଡ଼ ସ୍କୋର କରିପାରିଛି। ଧୋନି 23 ବଲ୍ରୁ 40 କରିଥିବା ବେଳେ ଲୋକେଶ ରାହୁଲ ବିସ୍ଫୋରକ ବ୍ୟାଟିଂ କରି 26 ବଲ୍ରୁ 47 ରନ୍ ସଂଗ୍ରହ କରିଥିଲେ। ସୁଟିଂ ବିଶ୍ୱକପ୍ରେ ଭାରତର ସ୍ୱର୍ଣ୍ଣ ପଦକ ଦେଇଛନ୍ତି ସୌରଭ ଚୌଧୁରୀ ଓ ମନୁ ଭାକର। ଏହି ସଫଳତା ସହ ଭାରତ ସୁଟିଂ ବିଶ୍ୱକପ୍ରେ ମୋଟ 3ଟି ସ୍ୱର୍ଣ୍ଣ ପଦକ ଏବଂ ଗୋଟିଏ ଅଲିମ୍ପିକ୍ କୋଟା ସହ ନିଜ ଅଭିଯାନ ଶେଷ କରିଛି। ସୌରଭ ଓ ମନୁ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ସ୍ୱର୍ଣ୍ଣ ହାତେଇଛନ୍ତି। ଏହି ଭାରତୀୟ ଯୋଡ଼ି 483.5 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ଚୀନ 477.7 ପଏଣ୍ଟ ସହ ଦ୍ୱିତୀୟ ଏବଂ କୋରିଆ 418.8 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଥିଲା। ସମୟ ହୋଇଛି ଭାରତ 360କୁ ଏଠି ରଖୁଛୁ।